ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜିର ଯୁଗରେ ଶିକ୍ଷା ଅତି ଆବଶ୍ୟକ ହେଇଯାଇଛି। ସେତେବେଳେ ଜଣେ ଯୁବକର ମାଗଣାରେ ଶିକ୍ଷାଦାନ କରବାଟା ଅତି ପ୍ରଶଂସନୀୟ ଅଛି। ଆସୁନ୍ ଜାନ୍ମା ବରପାଲିର ଜଣେ ଯୁବକ ଜୟନ୍ତ ମେହେରଙ୍କ ବାବଦ, ଯେ କି ୟୁଟ୍ୟୁବରେ ଜୟନ୍ତସ୍ ମ୍ୟାଥ୍ ନାମରେ ଗୋଟେ ମ୍ୟାଥ୍ସର କ୍ଲାସ୍ ଚଲାଉଛନ୍ 10th class ଲାଗି। ତ ପିଲାମାନେ ଜୟନ୍ତନୁ ମ୍ୟାଥ୍ ପଢ଼ୁନ୍, ଆଗକେ ବଢ଼ୁନ୍। ଧନ୍ୟବାଦ, ଜୁହାର। ହଁ, ତମର ନାଁ କହ।
ମୋର୍ ନାଁ ଜୟନ୍ତ କୁମାର ମେହେର।
କେନ୍ ଜାଗା ରହୁଛ?
ମୁଇଁ ବରପାଲି ଭୁଲିଆପଡ଼ା, କୃଷ୍ଣଚନ୍ଦ୍ର ମେହେର କପଡ଼ା ଦୋକାନ ଗଲି।
ଆଚ୍ଛା, ତମର ଏଜୁକେସନାଲ କ୍ୱାଲିଫିକେସନ କେତେ ଅଛେ?
BSc BD ଏ।
BSc BD.
ହୁଁ।
ତମର ସଖ କାଣା ଅଛେ?
ଟିଚିଂ।
ଟିଚିଂ?
ଟିଚିଂ।
କାଣା ଟ୍ୟୁସନ୍ କରୁଛ?
ହଁ, ଟ୍ୟୁସନ୍ କରସି, ତା ସାଙ୍ଗେ ଲେଣ୍ଡା ପଞ୍ଚାୟତ ହାଇସ୍କୁଲରେ ପାର୍ଟ ଟାଇମ୍ ଟିଚର ହିସାବରେ ଅଛେ।
ପାର୍ଟ ଟାଇମ୍ ଟିଚର ବି ଅଛ?
ହଁ।
ଆଚ୍ଛା।
ମୁଇଁ ସ୍କୁଲରେ ପଢ଼ାସି, ତାପରେ ବରପାଲିର ବିବେକାନନ୍ଦ କୋଚିଂରେ ପଢ଼ାସି, ତା ସାଙ୍ଗେ ସାଙ୍ଗେ ଟ୍ୟୁସନ୍ ପାତି କରିକିରି ଫ୍ରିରେ ଛୁଆମାନଙ୍କୁ ଟ୍ୟୁସନ୍ ପଢ଼ାସି, ଏଇଟା ୟୁଟ୍ୟୁବରେ ତାମାନେ ପଢ଼ାସି।
ୟୁଟ୍ୟୁବରେ?
ମ୍ୟାଥ୍ ପ୍ରାକ୍ଟିସ୍ ଚ୍ୟାନେଲ୍ ଖୋଲା ହେଇଛି ସେନୁ।
କାଁ ଚ୍ୟାନେଲ ହେ, ଦେଖ ଟିକେ।
Math practice channel.
Math practice channel ୟୁଟ୍ୟୁବରେ?
ହଁ।
ଆଚ୍ଛା, ବେଲେ ଏଇଠି କାଣା ମ୍ୟାଥ୍ ପଢ଼ାସ?
ମ୍ୟାଥ୍ ପଢ଼ାସି।
କେତେ ମାସ କେତେ ଦିନ ହେଲା?
ମୋରଟା 2 ବର୍ଷ ପାଖାପାଖି ହେଲାନ ଚ୍ୟାନେଲ୍। ବାକି ଏଇଟା ଲକଡାଉନ୍ ଯେହେତୁ ହେଇଛି, ଏବେ ଲକଡାଉନ୍ ଭିତରେ ଛୁଆମାନେ ତ ଘରେ ପଢ଼ି ନାଇଁ ପାରୁଥିବେ କି ଟ୍ୟୁସନ୍ ପାତି କରି ନାଇଁ ପାରୁଥିବେ ବୋଲି ଭାବିଲି, ଆରୁ ଇହାଦେ ରେଗୁଲାର କ୍ଲାସ୍ କରୁଛେଁ।
ରେଗୁଲାର ପ୍ରତିଦିନ?
ହଁ, 10 କ୍ଲାସ୍ର ରେଗୁଲାର କ୍ଲାସ୍ ହଉଛି ଇହାଦେ।
ବେଲେ କେନ୍ତା ରେସ୍ପନ୍ସ ଅଛି, ଛୁଆମାନେ ଦେଖୁଛନ୍?
ଛୁଆମାନେ ହଁ, ପଢୁଛନ୍, ରିପ୍ଲାଏ ମାନେ ବି ଦଉଛନ୍।
ପଢୁଛନ୍? ଆଚ୍ଛା, କ୍ୱେଶ୍ଚନ ବି ପଚରାସନ୍ କାଁ ହେତି?
କ୍ୱେଶ୍ଚନ ପଚରାସନ୍, ହ୍ୱାଟ୍ସଆପ୍ ନମ୍ବର ମାନେ ଦିଆ ହେଇଛି। ହ୍ୱାଟ୍ସଆପ୍କେ ମୋର ମେସେଜ କରସନ୍।
ଆଚ୍ଛା, ବେଲେ ତମେ ସେ ହିସାବରେ ପଢଉଛ ଛୁଆମାନଙ୍କୁ?
ହଁ।
Free of cost?
Free of cost.
ଆରେ ବାह, ବହୁତ ବଢିଆ କାମ କରୁଛ। ତ 2 ବରଷ ହେଲା ତମେ ପଢଉଥିଲ ମ୍ୟାଥ୍ ୟୁଟ୍ୟୁବରେ?
ହଁ। ହଁ।
କିନ୍ତୁ ସେତେବେଲେ ରେଗୁଲାର ନାଇଁ ଥାଇ?
ରେଗୁଲାର ହେତ୍କି ବେଲେ ନାଇଁ ଛାଡ଼ୁଥାଇ। ଇହାଦେ ଯେହେତୁ ଲକଡାଉନ୍ ଷ୍ଟାର୍ଟ ହେଇଗଲା, ବେଲେ ଛୁଆଙ୍କର ଦୃଷ୍ଟିରୁ ଭାବିଲି ମୁଇଁ ବି ଯେ ଘରେ ବସିକିରି ଛୁଆମାନେ କେନ୍ତା କି ପଢୁଥିବେ ବୋଲିକିରି। ଆଉ ଗୋଟେ ଏନ୍ତା ପ୍ରୟାସ କରିଛେଁ ଯେନ୍ଟା କି ଘରେ ବସିକି ଛୁଆମାନେ ପଢି ପାରବେ ବୋଲିକିରି।
ଆଚ୍ଛା, ବେଲେ ତମର କାଣା ଇଣ୍ଟରେଷ୍ଟ ସେଥିରେ?
ଆଉ ମତେ ତାମାନେ ପଢ଼ାବାର୍ ଲାଗି ସଉକ ଲାଗ୍ସି ବୋଲିକିରି ମୁଇଁ ପଢଉଛେଁ। ଯେହେତୁ ଛୁଆମାନେ ପ୍ରଫିଟ୍ ପାଇବେ ବୋଲିକିରି।
ଆଚ୍ଛା, ବେଲେ ତମର କାଣା ପ୍ରଫିଟ୍?
ମୋର୍ ଖାଲି ନାଁ ହେବା ହେତ୍କି ଏ।
ଆଚ୍ଛା, ନା ଲାଗି କରୁଛ। ଯାହା ହଉ, ବହୁତ ବଢିଆ।
ଯେହେତୁ ବରପାଲି ମୋର୍ ମାଏଟ୍ ବୋଲେ ବରପାଲି ମାଟିରେ ମୋର୍ ନାଁ କମାମି ମୁଇଁ।
ଆଚ୍ଛା, ତ ଖାଲି ବରପାଲିର ଷ୍ଟୁଡେଣ୍ଟ ମାନେ ପଢବେ କାଇଁ? ୟୁଟ୍ୟୁବରେ ତ ବାହାରିଆ ପିଲାମାନେ ବି ପଢି ପାରବେ।
ବାହାରିଆ ହଁ।
ତ ତମେ କାଇଁଥିରେ ପଢାସ, ଇଂଲିଶରେ, ହିନ୍ଦୀରେ କି ଓଡ଼ିଆରେ?
ସମ୍ବଲପୁରୀରେ। ପଶ୍ଚିମ ଓଡ଼ିଶାରେ ହଁ, ଓଡ଼ିଆ ଚ୍ୟାନେଲ୍ ମାନେ ଅଛି ଯେନ କି ତାମାନେ ବେଶୀ ମ୍ୟାଥ୍ କି ପଢଉଛନ୍।
ସମ୍ବଲପୁରୀ।
ବାକି ଆମର ସମ୍ବଲପୁରୀ ଛୁଆ ଟିକେ ବୁଝି ନାଇଁ ପାରନ୍ ଓଡ଼ିଆ ବେଲେ।
ତ ତମେ କେତେ କେତେ କ୍ଲାସ ପଢଉଛ?
ମୁଇଁ 9-10 କ୍ଲାସ୍ ପଢ଼ାସି, 8, 9, 10 ସ୍କୁଲରେ। ବୋଲେ ଇନୁ 10 କ୍ଲାସ୍ ଇହାଦେ ପଢଉଛେଁ ୟୁଟ୍ୟୁବରେ, ତାରପରେ 9, 8 ବି ଷ୍ଟାର୍ଟ କରମି।
ଆଚ୍ଛା, ଇହାଦେ 10 କ୍ଲାସର?
ହଁ।
ଆଚ୍ଛା, ଆର୍ ସେ 8, 9ର କେବେ ଷ୍ଟାର୍ଟ କରବ?
ଇ ଦିନ ତ ଭିତରେ ଷ୍ଟାର୍ଟ କରିଦେମି ଜଲ୍ଦି।
ଆଚ୍ଛା, ତ ଏଇ ଯେନ୍ ମ୍ୟାଥ୍ସ ପଢ଼ାବାର ଆଇଡିଆ, ପ୍ରେରଣା କେନୁ ପାଇଲ?
କେନୁ ବେଲେ ମୁଇଁ ଗୋଟେ ମାନେ ମ୍ୟାଥର ପହଲା ଗଧା ଷ୍ଟୁଡେଣ୍ଟ ଥିଲି। 8 କ୍ଲାସ୍ ଯେତେବେଳେ ପଢୁଥିଲି ବରପାଲି ବଏଜ୍ ହାଇସ୍କୁଲରେ, ସେତ୍କି ବେଲକେ ମୋର 23 ମାର୍କ ଆସିଥିଲା ଗଣିତରେ।
ଆରେ ବାବା!
ଲେକିନ୍ 10 କ୍ଲାସ୍ ପଢିଲା ବେଲକେ 10 କ୍ଲାସ୍ ଗୋଟେ ଭଲ ମାର୍କ ରଖିକି ମୁଇଁ ଗଣିତରେ ପାସ୍ କରିଛେଁ। ତ ସେଥିର୍ଲାଗି ମୋର୍ ଶିକ୍ଷକମାନେ ମତେ ଯେନ୍ତା ପ୍ରଚେଷ୍ଟା କରିକି ପଢେଇଛନ୍, ମୁଇଁ ସେନ୍ତା ହିସାବରେ ତାମାନେ ଛୁଆକୁ ପଢେଇକିରି ହେନ୍ତା ବୁଝାବାର ଲାଗି ଚେଷ୍ଟା କରିଛି।
ତ କେନ୍ତା କଲ ଯେ 8ରେ 23 ମାର୍କ ଥିଲା और ମ୍ୟାଟ୍ରିକରେ ଫାର୍ଷ୍ଟ କ୍ଲାସ ହେଲ?
ଅଭ୍ୟାସ କରିବା ଦ୍ୱାରା। ଅଭ୍ୟାସ କରିଛେଁ, ତା ସାଙ୍ଗେ ସାଙ୍ଗେ ମୋର୍ ଶିକ୍ଷକମାନେ ଯାହା କଥା କହିଥିଲେ ମୁଇଁ ମାନିଛେଁ ସେଟା।
ଆଚ୍ଛା।
ଇହାଦେ ବି ମୋର୍ ଶିକ୍ଷକମାନେ ହାଇସ୍କୁଲରେ ଅଛନ୍, ସେମାନଙ୍କୁ ଯାଇକି ପଚାରିଲେ ବି ସେମାନେ ବି କହିବେ।
ଆଚ୍ଛା, କାଣା ଅଛେ ତମର ମ୍ୟାଥ୍ସ ସାର୍ର?
ଜୟପ୍ରକାଶ ସାର୍ ଅଛନ୍। ତାପରେ ଦୀପ୍ତି ରଞ୍ଜନ ପ୍ରଧାନ ବୋଲି ସାର୍ଟେ ଥିଲେ ହେ ଟାଇମ୍ କି।
ଆଚ୍ଛା, ତ ସେମାନେ ବହୁତ ମେହନତ କଲେ।
ହଁ ସାର୍।
ତ ହେଥିଲାଗି ତମେ ବି ଚାହୁଁଛ କି ମାନେ ଛୁଆମାନେ ଭଲ କରି ଗଣିତ ପଢ଼ବେ।
ହଁ ସାର୍।
ହଉ। ତ ତମର ମ୍ୟାଥ୍ ପ୍ରାକ୍ଟିସ୍ ୟୁଟ୍ୟୁବରେ ଯେନ୍ ଅଛେ, ହେଠି ସର୍ଚ୍ଚ ମାରଲେ ବାହାରି ପଡ଼ବା କାଁ?
ନାଇଁ, ମୋର୍ ଚ୍ୟାନେଲ୍ ନାଁ ମ୍ୟାଥ୍ ପ୍ରାକ୍ଟିସ୍ ହେ, ବାକି ଜୟନ୍ତସ୍ ମ୍ୟାଥ୍ ମାରଲେ ବାହାରସି। ତମେ ଜୟନ୍ତ ଲେଖିକିରି ଏପୋଷ୍ଟ୍ରଫି ଏସ୍।
ଜୟନ୍ତସ୍ ମ୍ୟାଥ୍।
ହଁ।
ଆଚ୍ଛା, ହେଟା ସର୍ଚ୍ଚ କଲେ ଯାଇକି ବାହାରସି।
ସର୍ଚ୍ଚ କଲେ ଉପରେ ଉପରେ ବାହାରସି ମ୍ୟାଥ୍ ପ୍ରାକ୍ଟିସ୍ ବୋଲି ଚ୍ୟାନେଲ୍।
ଆଚ୍ଛା, ଠିକ।